ମତ୍ସ୍ୟଜୀବୀ ଓ ମତ୍ସ୍ୟଚାଷୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ମତ୍ସ୍ୟ ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଏକ ମିଳିତ କର୍ମଶାଳା ପାରାଦୀପ ଜୟଦେବ ସଦନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଓ ମତ୍ସ୍ୟଚାଷୀ ଓ ବୋଟ୍ ମାଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଯାଜପୁର ସାଂସଦ ରବୀନ୍ଦ୍ର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ରେଶମାରାଣୀ ସିଂ, ପୂର୍ବତନ ସାଂସଦ କୁଳମଣି ସାମଲ ପ୍ରମୁଖ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟତଃ ମତ୍ସ୍ୟଜୀବୀମାନେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଓ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଆସୁଥିବା ସବସିଡି ଦ୍ୱାରା ମତ୍ସ୍ୟଜୀବୀମାନେ ସ୍ୱାବଲମ୍ବୀ ହେବା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା।
ଆଜିର ଆମ ଏଇ ଜୟଦେବ ସଦନ ପାରାଦୀପରେ ଆମର ଯେଉଁ ପ୍ରୋଗ୍ରାମଟି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆୟୋଜନ କରାଯାଇଥିଲା, ଇଏ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନ୍ୟାସନାଲ୍ ଫିସରିଜ୍ ଡେଭଲପମେଣ୍ଟ ବୋର୍ଡ଼ ରହିଛି, ତାଙ୍କର ସହାୟତା ଏବଂ ଡାଇରେକ୍ଟରେଟ୍ ଫିସରିଜ୍ଙ୍କ ଜଏଣ୍ଟ କୋଲାବୋରେସନରେ ଆମେ ଏଇ ଯୋଜନା ଆଜିର କାର୍ଯ୍ୟକ୍ରମଟିକୁ ଆୟୋଜିତ କରିଥିଲୁ। ଏବଂ ଏଇ ଯୋଜନାର ମୂଳ ଲକ୍ଷ୍ୟ ଥିଲା କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟର ସ୍କିମ୍ ରହୁଛି, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଆଉ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ସେଥିରେ ଯେତିକି ବି ତାର ସବ୍ କମ୍ପୋନେଣ୍ଟ କିମ୍ବା ସବ୍ ସ୍କିମ୍ ରହିଛି, ସେଗୁଡ଼ିକ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ଚାଷୀ ଭାଇମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେମାନେ କେମିତି ଅଧିକରୁ ଅଧିକ ସଚେତନତା ହେଇକି ତାର ଲାଭ ଉଠାଇ ପାରିବେ, ସେଇଟା ଆମର ଏଇ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଥିଲା। ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଏରିଆରୁ ପାଖାପାଖି 400ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ଏବଂ ମାଛ ଚାଷୀ ଯୋଡ଼ି ହେଇକି ଅଛନ୍ତି ଏବଂ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ମଧ୍ୟ ଏଥିରେ ସହଯୋଗିତା ରହିଥିଲା। ମାନ୍ୟବର ସାଂସଦଙ୍କର ପ୍ରୟାସରେ ଏଇ ଆମର ଫଣ୍ଡିଂ ଆମ ପାଖକୁ ଆସିପାରିଥିଲା ଡାଇରେକ୍ଟର ଥ୍ରୋରେ, ଯେଉଁଟାକୁ ଆମେ କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିଲୁ।
କେତେ ମତ୍ସ୍ୟ ଏଇ ଯୋଉ ପ୍ରୋତ୍ସାହନ ରାଶି ଯୋଉ ଆଜି ଯୋଉ ଯୋଗେଇ ଦିଆଯାଇଛି?
ଆଜି ଯେତେବେଳକୁ ଆମେ ତ ଗୋଟେ ଆୟୋଜନ କରିଛୁ, ସେଥିରେ ଆମର କିଛି ଯେଉଁ ପ୍ରୋତ୍ସାହନ ରାଶି ରହିଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ, ଆମେ ଚାରିଜଣ ଯେଉଁ ସବସିଡ଼ି ରହିଥିଲା, ତାଙ୍କର ରିହାତି ରାଶି ଆମେ ଦେଉଛେ। ଆମେ ସେଥିରେ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ପାଇଁ ଆମେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଗ୍ରୋ ଆଉଟ୍ ଏବଂ ରିୟରିଂ ଟ୍ୟାଙ୍କରେ ତାଙ୍କୁ ସବସିଡ଼ିର ପ୍ରାବଧାନ ରହିଥିଲା ଏବଂ ସେଇ PMSY ସ୍କିମ୍ରେ ଇନଫ୍ରାଷ୍ଟ୍ରକ୍ଚର ଅଣ୍ଡରରେ ଇନ୍ସୁଲେଟେଡ୍ ଭେହିକିଲ୍, ଯେଉଁଟାକି ଆମର ଏକ୍ସପୋର୍ଟର ମାନେ ତାଙ୍କ ଚିଙ୍ଗୁଡ଼ିକୁ ରପ୍ତାନୀ କରିବା ପାଇଁ କିମ୍ବା ମାଛକୁ ରପ୍ତାନୀ କରିବା ପାଇଁ ଯେଉଁ ୟୁଜ୍ କରୁଛନ୍ତି, ଇନ୍ସୁଲେଟେଡ୍ ଭେହିକିଲ୍ ପାଇଁ 12 ଲକ୍ଷ ଟଙ୍କା ସବସିଡ଼ିର ତାଙ୍କୁ ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଆଉ କାହାକୁ ଦିଆଯିବ ନା?
ନିହାତି ଭାବରେ, ଯେହେତୁ ଏଇ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆମେ ଆମର ସ୍କିମ୍ କଣ୍ଟିନ୍ୟୁ ସ୍କିମ୍ ରହିଛି। ଲୋକମାନେ ବର୍ତ୍ତମାନ ଆମର ଗୋ ସୁଗମ ଗୋଟେ ପୋର୍ଟାଲ ରହିଛି, ଅନଲାଇନ୍ ପୋର୍ଟାଲ, ଯେଉଁଟାକି ଯିଏ ମଧ୍ୟ ଘରେ ବସିକି ସେ ଆପ୍ଲାଏ କରିପାରିବେ।
ଗଭୀର ସମୁଦ୍ରରୁ ମାଛ ଧରିବା ପାଇଁ କେନ୍ଦ୍ର ସରକାର ଦେଉଥିବା ପ୍ରୋତ୍ସାହନ ଜରିଆରେ ବୋଟ୍ ମାଲିକମାନେ ବଡ଼ ବଡ଼ ବୋଟ୍ ବ୍ୟବହାର କରିବା ସହିତ ମତ୍ସ୍ୟଜୀବୀମାନଙ୍କୁ ପ୍ରଶିକ୍ଷଣ କରାଇବା ଦରକାର ବୋଲି କୁହାଯାଇଛି, ଯଦ୍ୱାରା ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଅଗ୍ରଣୀ ଭୂମିକା ନେଇପାରିବ ବୋଲି କର୍ମଶାଳାରେ ମତ ଦିଆଯାଇଛି।
ପ୍ରକୃତରେ ଆମର ଯେଉଁମାନେ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଚାଷୀମାନଙ୍କ ଭିତରେ ଗୋଟେ ସଚେତନତା ତିଆରି କରିବା ପାଇଁ ଇଏ ଏକ କର୍ମଶାଳା ଆମର କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଫିସରୀ ଡିପାର୍ଟମେଣ୍ଟ ଅଛି, ଆମର ଜିଲ୍ଲାର ଫିସରୀ ଅଫିସର ଯିଏ ରେଶମା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସଂଯୋଜନାରେ ଆଜି ଆୟୋଜିତ ହେଲା। ମୁଖ୍ୟ କଥା ହେଉଛି, ପାରାଦୀପ ଅଞ୍ଚଳରେ ବହୁ ପରିମାଣରେ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ଚାଷୀମାନେ ଯେହେତୁ ଅଛନ୍ତି, ତେଣୁ ଇଏ ସଚେତନତା ଶିବିର ମାଧ୍ୟମରେ ଏଠି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ିକ ଅଛି ଯେ ପାରମ୍ପରିକ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଚାଷୀମାନଙ୍କ ପାଇଁ ସେମାନେ କିଭଳି ଭାବରେ ଲାଭ ପାଇପାରିବେ, ଲକ୍ଷ ଲକ୍ଷଠୁ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ସରକାର ଋଣ ଦେଲାବେଳେ ସେଥିରେ ଅନୁସୂଚିତ ଜାତି, ଜନଜାତି ମହିଳାଙ୍କ ପାଇଁ ଶତକଡ଼ା 60 ଭାଗ ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ଅଛି। ସାଧାରଣ ବର୍ଗର ଯେଉଁମାନେ ଅଣକୈବର୍ତ୍ତ ମତ୍ସ୍ୟଜୀବୀ ଭାବରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମତ୍ସ୍ୟ ଚାଷ ପାଇଁ ପ୍ରୋତ୍ସାହିତ କରାହେଉଛି। ମୋଟାମୋଟି ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିକଶିତ ରାଷ୍ଟ୍ର କରିବା ପାଇଁ, ବିକଶିତ ରାଜ୍ୟ କରିବା ପାଇଁ ହେଲେ ପ୍ରତ୍ୟେକ ବର୍ଗର ଲୋକଙ୍କୁ, ବିଶେଷ କରିକି ଆମ ପ୍ରାକୃତିକ ସମ୍ବଳ ସମୁଦ୍ର, ନଦୀ, ପୋଖରୀକି ବ୍ୟବହାର କରିକିରି କିଭଳି ଭାବରେ ଆମେ ଅଧିକ ରୋଜଗାରକ୍ଷମ ହୋଇପାରିବା, ଡିପ୍ ସି ଟ୍ରଲର ଜରିଆରେ ଆମର ଏଠି ପ୍ରୋତ୍ସାହିତ ରାଶିକି ନେଇକରି ଆମ ଲୋକମାନେ ବ୍ୟବସାୟରେ ଅଧିକ ଲାଭବାନ ହେଇପାରିବେ, ସେଇ ଦୃଷ୍ଟିକୋଣରୁ ତାଙ୍କୁ ଡଙ୍ଗାଠୁ ଆରମ୍ଭ କରି ମାଛ ପାଇଁ, ମାଛ ବ୍ୟବସାୟ କରିବା ପାଇଁ ଇଏ ପ୍ରକାର ପ୍ରକୃତରେ ସହାୟତା ଦିଆଯାଉଛି। ଏହି ଉଦ୍ଦେଶ୍ୟରେ ଆଜିର ଇଏ କର୍ମଶାଳାଟି ଆୟୋଜିତ ହେଇଛି ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ବହୁ ପରିମାଣରେ ଆମର ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟଚାଷୀମାନେ ଏଥିରେ ଉପସ୍ଥିତ ରହି ଏ ସଚେତନତା ଶିବିରକୁ ସଫଳ କରେଇଛନ୍ତି।
ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କୁ ନେଇକି ଏକ ୱାନ୍ ଡେ ସେମିନାର ଆରମ୍ଭ ହୋଇଛି। ଏଥିରେ ଭାରତ ସରକାରଙ୍କ ଏବଂ ଓଡ଼ିଶା ସରକାରଙ୍କର ମତ୍ସ୍ୟଜୀବୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ସେ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆଲୋଚନା ହେଲା। ସବୁଠୁ ବଡ଼ ଜିନିଷ ହେଉଛି, ଯେତେ ଯୋଜନା ଅଛି, ଇମ୍ପ୍ଲିମେଣ୍ଟେସନ୍, ତାର ଇନଫର୍ମେସନ୍ ତଳ ସ୍ତରର ମତ୍ସ୍ୟଜୀବୀ ସମ୍ପ୍ରଦାୟ ପାଖରେ ପହଞ୍ଚିଲେ ସେମାନେ ତାର କେମିତି ସଦୁପଯୋଗ କରିପାରିବେ ଏବଂ ତା ଦ୍ୱାରା ତାଙ୍କର ଆର୍ଥିକ ବିକାଶ ହେବ, ସେଇଟା ହେଉଛି ବହୁତ ଜିନିଷ। ବହୁତ ଲୋକ, ମତ୍ସ୍ୟଜୀବୀମାନେ ଏଇସବୁ ଯୋଜନା ବିଷୟରେ ଅଜ୍ଞ, ଜାଣନ୍ତିନି। ଯଦି ପୋଖରୀ ଖୋଳିବା ପାଇଁ ଅଛି, ସେମାନଙ୍କ ମାଛ ଚାଷ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସବସିଡ଼ି ଠାରୁ ଆରମ୍ଭ କରି, ଇନ୍ସୁରାନ୍ସ ସ୍କିମ୍ ଠାରୁ ଆରମ୍ଭ କରି, କୋଅପରେଟିଭ୍ ସୋସାଇଟି ଠାରୁ ଆରମ୍ଭ କରିକି ବ୍ୟାଙ୍କିଂ ଲିଙ୍କିଂ, ଆର୍ଥିକ ସହାୟତା କେମିତି ଦିଆଯାଇପାରିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଭାବୁଛି ସେ ବହୁତ ତାଙ୍କର ଉପଯୋଗିତା ହେଇପାରିବ।
Bureau report, News Prime Odisha.